ଢେଙ୍କାନାଳ ସ୍ଥିତ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଝାରଗାଡ଼ିଆ ଛକ ନିକଟରେ ମାଳତୀ ଢାବାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ, ଜଣେ ଗିରଫ। ଓଡ଼ାପଡ଼ା ବ୍ଲକ ଝାରଗାଡ଼ିଆ ଫାଣ୍ଡି ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ଥିବା ମାଳତୀ ଢାବାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଗତ 11 ତାରିଖ ଅପରାହ୍ନ 3 ଘଣ୍ଟିକା ସମୟରେ ସଦର ଥାନା ଅଧିକାରୀ ଅଭିନବ ଡାଳୁଅଙ୍କ ନେତୃତ୍ୱରେ ଉକ୍ତ ଢାବା ଉପରେ ଚଢ଼ଉ କରି ପ୍ରାୟ 80 ପେଟି ବିଦେଶୀ ମଦ ଜବତ କରିବା ସହିତ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ଉରେ ସଦର ଥାନା ଅଧିକାରୀ ଅଭିନବ ଡାଳୁଅ, ଝାରଗାଡ଼ିଆ ଫାଣ୍ଡି ଅଧିକାରୀ ମାଧବଚନ୍ଦ୍ର ନାୟକ, ବିକ୍ରମ ବେହେରାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ସାମିଲ ଥିଲେ। ପୋଲିସ 323/21 ନମ୍ବର କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ ସଦର ଥାନା ଅଞ୍ଚଳର ଏକ ଘରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଥିଲା। ସଦର ଥାନା ଅଞ୍ଚଳରେ ଅନେକ ଚୋରା ମଦ କାରବାର ପୋଲିସ ଓ ଅବକାରୀ ବିଭାଗ ସଫାସୁତୁରାରେ ଚାଲୁଥିବା ସାଧାରଣରେ ଅଭିଯୋଗ ହୋଇଆସୁଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।